ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ନବରାତ୍ରି ସ୍ପେଶାଲ ଗୋଟେ ଥାଳି ବନେଇକି ଦେଖେଇବି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ପସନ୍ଦ ଆସିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମୁଁ ଏ ଥାଳି ବିନା ପିଆଜ ରସୁଣରେ ବନେଇବି। ତେବେ ଚାଲନ୍ତୁ, ନବରାତ୍ରି ଥାଳି ପାଇଁ ଚଣା ମସଲା ପ୍ରଥମେ ବନେଇ ନେବା। ଚଣା ମସଲା ବନେଇବା ପାଇଁ ମୁଁ ଏଠି କଳା ଚଣାକୁ ଓଭରନାଇଟ୍ ଭଲ ଭାବରେ ଭିଜେଇ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇ ମିଡିୟମ ଫ୍ଲେମ୍ରେ 2 ହ୍ୱିସିଲ୍ ଦେଇ ବଏଲ୍ କରିନେବା। ଆମେ ଏଇ ଟାଇମ୍ରେ ଚଣା ମସଲା ପାଇଁ ମସଲା ରେଡି କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ଏବେ ସେଥିରେ 2ରୁ 3 ଚାମଚ ତେଲ ନେଇଯିବି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଅଦା, 2ରୁ 3ଟା ଡାଲଚିନି, ଗୋଟେ ଫୁଲଚକ୍ରି, ଗୁଜୁରାତି, ଅଳ୍ପ କିଛି ଗୋଲମରିଚ, କିଛି ଲବଙ୍ଗ, ଗୋଟେ ତେଜପତ୍ର, ଅଳ୍ପ କିଛି ଧନିଆ, କିଛି ଜିରା, 2ଟା କାଶ୍ମୀରୀ ରେଡ୍ ଚିଲି, କିଛି କଟା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏଥିରୁ ତେଲ ବାହାରିବାକୁ ଲାଗିଲାଣି। ଆମେ ଏବେ ଏ ମସଲାକୁ ଭଲ ଭାବରେ ଥଣ୍ଡା କରିନେବା। ତାପରେ ଆର ଗୋଟେ ପ୍ଲେନ୍ ମିକ୍ସଚର ବନେଇ ନେବା। ଏଇଠି ଦେଖନ୍ତୁ, ମୁଁ ଏହାର ଗୋଟେ ପ୍ଲେନ୍ ମିକ୍ସଚର ବନେଇ ନେଇଛି। ଏବେ ଚାଲନ୍ତୁ ଦେଖିନେବା ଆମର ଚଣା ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ମୋ ଚଣା ଭଲ ଭାବରେ ସିଝି ଯାଇଛି। ଏବେ ଏଇ ଚଣାରୁ ଅଳ୍ପ କିଛି ଗୋଟେ ବୋଲରେ ନେବି ଆଉ ତାକୁ ଭଲ ଭାବରେ ମାସ୍ କରିନେବି। ଏମିତି କରିବା ଦ୍ୱାରା ଆମ ଗ୍ରେଭିର ଥିକନେସ୍ ଭଲ ରହିଥାଏ। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଚଣାକୁ ନେଇ ଭଲ ଭାବରେ ମାସ୍ କରି ନେଇଛି। ଏବେ ୟାକୁ ଭଲ ଭାବରେ ଏଥିରେ ମିଶାଇ ଦେବା ଆଉ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଚଣା ମସଲା ବନେଇବା ପାଇଁ ସେଇ ପ୍ୟାନରେ 2ରୁ 3 ଚାମଚ ତେଲ ନେଇଯିବା। ଏବେ ସେଥିରେ କିଛି ଜିରା ପକେଇ ଯେଉଁ ମସଲା ବନେଇଥିଲେ ତାକୁ ଆଡ୍ କରିନେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଚିଲି ପାଉଡର ପକେଇ ଆକୁ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ କଷି ହୋଇଗଲାଣି। ଏଥିରୁ ତେଲ ବାହାରିବାକୁ ଲାଗିଲାଣି। ଏବେ ଆମେ ଚଣାକୁ ଆଡ୍ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ 2ରୁ 3 ମିନିଟ୍ ମିଡିୟମ ଫ୍ଲେମ୍ରେ ବଏଲ୍ କରିନେବା। ବିନା ପିଆଜ ରସୁଣରେ ଏ ଚଣା ମସଲାର ବାସ୍ନା ପୁରା ମନ୍ଦିର ଚଣା ମସଲା ପରି ବାସୁଛି। ଏଇଠି ମୋର 3 ମିନିଟ୍ ହୋଇଯାଇଛି ଆଉ ମୋର ଗ୍ରେଭିର ଟେକ୍ସଚର ଦେଖନ୍ତୁ, ପୁରା ପରଫେକ୍ଟ ବନିଛି। ଏଇଠି ମୋର ଚଣା ମସଲା ପୁରାପୁରି ରେଡି ହୋଇଯାଇଛି। ଏବେ ଆ ଉପରେ କିଛି କସୁରୀ ମେଥିକୁ କ୍ରସ୍ କରିକି ପକେଇଦେବା। କସୁରୀ ମେଥିକୁ ମୁଁ ଟିକେ ରୋଷ୍ଟ କରି ନେଇଛି, ଯାହାଦ୍ୱାରା କି ଇଏ ଭଲ ଭାବରେ କ୍ରସ୍ ହୋଇଯିବ। କସୁରୀ ମେଥି ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏଇଠି ମୋର ଚଣା ମସଲା ପୁରାପୁରି ରେଡି ହୋଇଯାଇଛି। ଏବେ ଚାଲନ୍ତୁ ନବରାତ୍ରି ପାଇଁ ଶାଗୁ ବରା ବନେଇ ନେବା। ଶାଗୁ ବରା ବନେଇବା ପାଇଁ ମୁଁ ଏଠି 120 ଗ୍ରାମ ବା ଗୋଟେ କପ୍ ଶାଗୁ ନେଇଛି। ଏବେ ତାକୁ ଭଲ ଭାବରେ ଧୋଇ ଗୋଟେ କପ୍ ପାଣି ଆଡ଼୍ କରିନେବା। ଶାଗୁ ଆଉ ପାଣିର ରେସିଓ ପୁରା ସମାନ ରଖିବେ। ଏବେ ୟାକୁ ଓଭରନାଇଟ୍ ବା 5ରୁ 6 ଘଣ୍ଟା ଭିଜେଇ ନେବା। ଏଇଠି ଦେଖନ୍ତୁ, ମୁଁ ୟାକୁ ଓଭରନାଇଟ୍ ଭିଜେଇଲା ପରେ ଏଇଟା କେତେ ଭଲ ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ ଶାଗୁ ବରା ବନେଇ ନେବା। ବରା ବନେଇବା ପାଇଁ ମୁଁ ଏଠି କିଛି ଭଜା ବାଦାମ ନେଇଛି ଆଉ ତାର କଭରକୁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ୟାକୁ ଟିକେ ମିକ୍ସିରେ କ୍ରସ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ୟାକୁ ପୁରା ପାଉଡର ବନେଇନି, ଏଇଟା ଏବେ ବି ଖଦଡ଼ା ଅଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଭିଜେଇ ରଖିଥିବା ଶାଗୁକୁ ନେବା ଆଉ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ପକେଇ ଭଲ ଭାବରେ ଚକଡ଼ି ନେବା। ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଚକଡ଼ି ନେଇଛି। ଏବେ ଏଥିରେ ଯେଉଁ ବାଦାମକୁ ଗୁଣ୍ଡ କରିଥିଲେ ତାକୁ ପକେଇବା ଆଉ କିଛି ଅଦାକୁ ଏମିତି ମୁଁ ଛେଚି ନେଇଛି, ତାକୁ ବି ପକେଇ ନେବା। ଆଉ କିଛି ଜିରା, ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ଭୃସଙ୍ଗ ପତ୍ର, କିଛି କଟା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୋଲମରିଚ ଗୁଣ୍ଡ ପକେଇ ଆକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ହାତକୁ ଭଲ ଭାବରେ ଧୋଇ ଅଳ୍ପ କିଛି ତେଲ ନେଇ ହାତରେ ଭଲ ଭାବରେ ଲଗେଇଦେବା ଆଉ ଆକୁ ବରାର ସେପ୍ ଦେବା। ଏ ବରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏ ବରା ବାହାରୁ ବହୁତ କ୍ରିସ୍ପି ଆଉ ଭିତରୁ ନରମ ଲାଗିଥାଏ। ଏଇଠି ଦେଖନ୍ତୁ, ଆ ସାଇଡ଼୍ରେ ଯଦି କିଛି କ୍ରାକ୍ ରହିଥିବ, ତାହେଲେ ପାପୁଲି ଉପରେ ପକେଇ ଆକୁ ଭଲ ଭାବରେ ସମାନ କରିନେବେ। ଏଇଠି ମୁଁ ଗୋଟେ ବରାର ସେପ୍ ଦେଇ ଦେଇଛି। ଏବେ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ବି ବନେଇ ନେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ବରାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଆଟ୍ ଏ ଟାଇମ୍ ସବୁତକ ବରା ପକେଇବାନି, କାହିଁକି ନା ଯେହେତୁ ଏଥିରେ ଶାଗୁ ପଡ଼ିଛି, ଇଏ ପରସ୍ପର ସହିତ ଲାଗିଯିବ। ଏଇଠି ଦେଖନ୍ତୁ, ମୋର ଗୋଟେ ସାଇଡ୍ ହୋଇଯାଇଛି। ଏବେ ଆର ଆଉ ଗୋଟେ ପଟକୁ ଓଲଟେଇ ଦେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏଇଠି ଆମର ବରା ପୁରା ରେଡି ହୋଇଯାଇଛି। ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ବି ଏ ଶାଗୁ ବରା ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ ଇଏ କେମିତି ବନିଲା। ଏବେ ଚାଲନ୍ତୁ ନବରାତ୍ରି ଥାଳି ପାଇଁ ଆଳୁ ପୁରୀ ବନେଇ ନେବା। ଆଳୁ ପୁରୀ ବନେଇବା ପାଇଁ ମୁଁ ଏଠି ଗୋଟେ ବୋଲରେ କିଛି ସିଝା ଆଳୁ ନେଇଛି। ଆପଣମାନେ ଆଳୁକୁ ଗ୍ରେଟ୍ କରିକି ବି ଏ ପୁରୀ ବନେଇ ପାରିବେ। ମୁଁ କିନ୍ତୁ ଏଠି ଆଳୁକୁ ମିକ୍ସିରେ ପେଷ୍ଟ ବନେଇ ନେବି। ଏବେ ଏଥିରେ ଅଦା, ଅଳ୍ପ କିଛି ଗୋଲମରିଚ, ଅଳ୍ପ କିଛି ଲବଙ୍ଗ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଆର ଗୋଟେ ପେଷ୍ଟ ବନେଇ ନେବା।
ଏସବୁ ଅପସନାଲ୍ ଅଛି। ଆପଣ ଚାହିଁଲେ ଏସବୁ ଜାଗାରେ ଅଳ୍ପ ଟିକେ ଗରମ ମସଲା ପକାଇ ଏ ପୁରୀ ବନେଇ ପାରିବେ। ପୁରୀର do ବନେଇବା ପାଇଁ ପାଣିର ବିଲକୁଲ ବି ୟୁଜ୍ କରିବେନି। ଆଳୁରୁ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ଅଟା ଚକଡ଼ି ହେଇଯିବ। ଏବେ ଅଟାରୁ ଅଳ୍ପ କିଛି ଆଳୁରେ ଆଡ଼୍ କରିନେବା ଆଉ ସେଥିରେ କିଛି କସୁରୀ ମେଥିକୁ ହାତରେ ଭଲ ଭାବରେ ଗୁଣ୍ଡ କରି ପକାଇ ନେବା। ଏବେ ସେଥିରେ କିଛି କଳା ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଭଜା ଲଙ୍କାଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ସୁଜି ଆଉ ଅଳ୍ପ ଟିକେ ତେଲ ପକାଇ ଆକୁ ଭଲ ଭାବରେ ଚକଡ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକଡ଼ି ନେଇଛି। ଆଉ ଏ ପୁରୀର ଡୋକୁ ବେଶୀ ନରମ କରିବେନି, ନହେଲେ ପୁରୀ ଭଲ ବନିବନି। ଏବେ ଆଉ ଉପରେ ଅଳ୍ପ ଟିକେ ତେଲ ପକାଇ ଆଉ ଉପରେ ଗୋଟେ ଓଦା କପଡ଼ା ଘୋଡ଼େଇ ରଖିନେବା, ଯାହାଦ୍ୱାରା କି ଆଉ ଉପର ଆଉ ଶୁଖିବନି। ଆକୁ ଏବେ 10 ମିନିଟ୍ ରେଷ୍ଟ ଦେଇଦେବା। 10 ମିନିଟ୍ ପରେ ଏଥିରୁ କପଡ଼ା ଉଠେଇ ଆକୁ ଭଲ ଭାବରେ ଚକଡ଼ି ନେବା। ତାପରେ ଛୋଟ ଛୋଟ ଗୁଳା କରିନେବା। ଏଇଠି ମୁଁ ଛୋଟ ଛୋଟ ଗୁଳା ବନେଇ ନେଇଛି। ଏବେ ଚାଲନ୍ତୁ ପୁରୀକୁ ବେଲି ନେବା। ପୁରୀ ବେଲିବା ପୂର୍ବରୁ ପଟା ଉପରେ ଭଲ ଭାବରେ ତେଲ ଲଗାଇ ନେବା। ଆପଣ ତେଲ ନ ଲଗେଇ ବି ଅଟାରେ ମଧ୍ୟ ବେଲି ପାରିବେ। ପୁରୀର ଥିକନେସ୍ ନା ବେଶୀ ମୋଟା ନା ବେଶୀ ପତଳା ହେବା ଦରକାର। ଆକୁ ଆମକୁ ମିଡ଼ିୟମରେ ହିଁ ରଖିବାର ଅଛି। ଏଇଠି ଦେଖନ୍ତୁ, ମୁଁ ପୁରୀ ସବୁ ବେଲି ନେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ପୁରୀକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏବେ ଚାଲନ୍ତୁ ପୁରୀକୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଓଷା ଆଉ ବ୍ରତ ଥାଳିରେ ଯଦି ଆଳୁ ପୁରୀ ଥାଏ, ତାହେଲେ ଖାଇବାର ମଜା ଆହୁରି ବଢ଼ିଯାଇଥାଏ ନା? ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆଳୁ ପୁରୀ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ ଆପଣଙ୍କ ପୁରୀ କେମିତି ବନିଲା। ଏଇଠି ମୋର ଆଳୁ ପୁରୀ ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ପ୍ଲେଟ୍ କରିନେବା। ମୋର ଏ ନବରାତ୍ରି ଥାଳିରେ ଯେଉଁ ରସଗୋଲା ଦେଖୁଛନ୍ତି, ସେ ରସଗୋଲାର ଭିଡ଼ିଓ ଆଗରୁ ଅପଲୋଡ଼ ହୋଇସାରିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ, ନହେଲେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଇ ଦେଖିପାରିବେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ପସନ୍ଦ ଆସିଥିବ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ।